ପ୍ରତୀକ୍ଷାର ହୋଇଛି ଅନ୍ତ। ନରସିଂହପୁରରେ 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଆମ ବସ୍ଷ୍ଟାଣ୍ଡର ଶୁଭ ଶିଳାନ୍ୟାସ ହୋଇଛି। ନୂଆପାଟଣା ରାସ୍ତାର ଅଗ୍ନିଶମ କେନ୍ଦ୍ର ନିକଟରେ 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଆମ ବସ୍ଷ୍ଟାଣ୍ଡର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘୋଷିତ ଶିଳାନ୍ୟାସ ଉତ୍ସବରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, କଟକ ଲୋକସଭା ସାଂସଦ ମାନ୍ୟବର ଭର୍ତ୍ତୃହରି ମହତାବ, କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ଜେନା, ଉପାଧ୍ୟକ୍ଷ ନାରାୟଣ ନାୟକ, ନରସିଂହପୁର ବ୍ଲକ ଯୁବ ବିଜେଡି ସଭାପତି ନିର୍ମଳ ଜେନାଙ୍କ ସହ ପାଇକପଡ଼ା ପାଟଣା ସରପଞ୍ଚ ଗୟାଧର ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ପାଖାପାଖି 80 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାହେଇଛି। ଏଠି ଆଜି ନରସିଂହପୁରରେ ନୂଆ ବସଷ୍ଟାଣ୍ଡର ଶୁଭ ମଧ୍ୟ ଦିଆଯାଉଛି। ତା ଛଡ଼ା ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ମଧ୍ୟ ପାଖାପାଖି 25 କୋଟି ଟଙ୍କାର ବିତରଣ ମଧ୍ୟ କରାଯାଉଛି।
ଏଇଠି କହିଲେ ହବ।
ଗୋଟେ ବଡ଼ କାର୍ଯ୍ୟକ୍ରମ, ଯାହା ରାଜ୍ୟ ସରକାରଙ୍କ ତରଫରୁ ଦେବବାବୁଙ୍କର ନେତୃତ୍ୱରେ ଆମର ନରସିଂହପୁର ଅଞ୍ଚଳରେ।
ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହେବାକୁ ଥିବା ବସ୍ଷ୍ଟାଣ୍ଡରେ ଏକ ସମୟରେ 10ଟି ବସ୍ ରାତ୍ରିକାଳୀନ ବିଶ୍ରାମ ନେଇପାରିବେ। ଯାତ୍ରୀ ବିଶ୍ରାମାଗାର, ପୁରୁଷ ଓ ମହିଳା କକ୍ଷ, ଟିକେଟ୍ କାଉଣ୍ଟର, ମହିଳା ପୁରୁଷ ଶୌଚାଳୟ, ଫୁଡ୍ କୋର୍ଟ, ଦୋକାନ ଗୃହ, ଡ୍ରାଇଭର ବିଶ୍ରାମ କକ୍ଷ, ଗାଡ଼ି ସଫାସ୍ଥଳୀ, ଗାଡ଼ି ରହଣି ସ୍ଥାନ ଆଦି ନିର୍ମାଣ କରାଯିବ। ଏହାଦ୍ୱାରା ଦୂର ଦୂରାନ୍ତରୁ ନରସିଂହପୁର ଆସୁଥିବା ଯାତ୍ରୀମାନେ ସମସ୍ତ ସୁବିଧା ପାଇପାରିବେ ବୋଲି ବିଧାୟକ ଶ୍ରୀ ମିଶ୍ର ମତ ପ୍ରକାଶ କରିଛନ୍ତି।
ଆଜି ମହିଳା ଦିବସ ପାଳନ ହେଉଥିଲା ଏବଂ କାହିଁକିନା ଆନ୍ତର୍ଜାତିକ ମହିଳା ଦିବସ ଯେହେତୁ ଜାଗର ଦିନ ପଡ଼ିଲା, ସେଇଦିନ ଏମାନେ ନିଷ୍ପତ୍ତି ନେଇଥିଲେ। ବଡ଼ମ୍ବାରେ କାଲି ପାଳନ କରିଥିଲେ, ଆଜି ନରସିଂହପୁରରେ ପାଳନ କରିଥିଲେ। ଏବଂ ତା ସାଙ୍ଗରେ ଏହି ଅବସରରେ ମଧ୍ୟ ପ୍ରାୟ 10 କୋଟି ଟଙ୍କା ଯାଏଁ ବିଭିନ୍ନ ସହାୟତା ରାଶି ତା ମଧ୍ୟ ବିଭିନ୍ନ ଗ୍ରୁପ ଗୁଡ଼ିକୁ, ଗୋଷ୍ଠୀ ଗୁଡ଼ିକୁ ଦିଆଗଲା ଏବଂ ପୋଷାକୀ ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି।
ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।